ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ। ଡିସେମ୍ବର 3 ସାରା ବିଶ୍ୱରେ କୋଣ ଅନୁକୋଣେ ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ଦିବ୍ୟାଙ୍ଗଙ୍କ ପ୍ରତି ସଠିକ୍ ଦୃଷ୍ଟିକୋଣ ଓ ସଚେତନତା କାର୍ଯ୍ୟକ୍ରମ ପାଳନ କରାଯାଉଛି। ସମସ୍ତେ କିମ୍ବା ସୁସ୍ଥାଙ୍ଗ ଅବା ଦିବ୍ୟାଙ୍ଗ, ସମସ୍ତେ ଭଗବାନଙ୍କର ସନ୍ତାନ। ସମସ୍ତଙ୍କଠାରେ ଭଗବାନ କିଛି ଅନ୍ତର୍ନିହିତ ଗୁଣ ଦେଇଛନ୍ତି। ତେଣୁ ଦିବ୍ୟାଙ୍ଗମାନେ ସମାଜରେ ଅଲୋଡ଼ା ନୁହନ୍ତି କି ବୋଝ ନୁହନ୍ତି। ସରକାର ସେଥିପାଇଁ ଦିବ୍ୟାଙ୍ଗ ସଶକ୍ତିକରଣ କାର୍ଯ୍ୟାଳୟ ଖୋଲି ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନଙ୍କର ପାଇଁ ଭତ୍ତା, ରାସନ କାର୍ଡ, ଶିକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାଗଣାରେ ବିଭିନ୍ନ ସହାୟତା ଉପକରଣ, କ୍ରୀଡ଼ା, ଚାକିରି ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଦିବ୍ୟାଙ୍ଗମାନଙ୍କୁ ଅଭିଭାବକ, ଶିକ୍ଷକ, ପରିବାର ଲୋକେ, ସମାଜର ଲୋକେ ସ୍ନେହ, ପ୍ରେମ, ସଚେତନତା, ସହଯୋଗ ଓ ସହାୟତାର ହାତ ବଢ଼ାଇବା ସହ ସେମାନଙ୍କ ଆତ୍ମବଳ, ଆତ୍ମବିଶ୍ୱାସ ବଢ଼ାଇବା ଉଚିତ। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ରାଇରଙ୍ଗପୁର ବ୍ଲକ ଏବଂ ପୌରପାଳିକା ଅନ୍ତର୍ଗତ ଶିକ୍ଷାନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଓ ଅଭିଭାବିକାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏ କାର୍ଯ୍ୟକ୍ରମରେ ବିଇଓ ଘନଶ୍ୟାମ ମୁର୍ମୁ, ଏବିଓ କାର୍ତ୍ତିକ ଚନ୍ଦ୍ର କାଦୁଆ, ଏବିଓ ହେମ ମାଝୀ, ଗୋଷ୍ଠୀ ସମ୍ବଳ ଶିକ୍ଷକ ମହେଶ ଚନ୍ଦ୍ର ମହାପାତ୍ର, ଏବିଓ ହେମ ମାଝୀ, ସମସ୍ତ ସିଆର୍ସିସି, ପ୍ରାକ୍ତନ ସିଆର୍ସିସି ଅଜିତ ମଣ୍ଡଳ, 70 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଓ ଅଭିଭାବିକା ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରାକୁ ଅତିଥିଗଣ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ସଚେତନତା ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରି ପିସିଏମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆଜିର ଦିବ୍ୟ ଦିବସରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନାଚ, ଗୀତ, ବିଭିନ୍ନ ପ୍ରକାରର କୌତୁକିଆ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସଭାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିବା ସହ ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସନ୍ତୋଷଜନକ ପୁରସ୍କୃତ କରାଯାଇଥିଲା। ବିଆର୍ଟି ମହେଶ ଚନ୍ଦ୍ର ମହାପାତ୍ର, ବିଆର୍ଟି ସାଗରିକା ପଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।